ओम शांति। କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ଏହି ସୁନ୍ଦର ପ୍ରଭାତରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। କଥାରେ ଅଛି ନା, ସୁବହ କା ସାଇଁ। ଦିଲାରାମ ପରମାତ୍ମା ଶିବ ବାବା ତାଙ୍କର ହୃଦୟ ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଥିବା ସ୍ନେହୀ ଆତ୍ମିକ ଦିଲରୁବା ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଯେଉଁମାନଙ୍କ ହୃଦୟରେ ସର୍ବଦା ଦିଲାରାମ ପିତାଙ୍କର ସ୍ମୃତି ରୂପକ ବାଦ୍ୟ ସ୍ୱତଃ ବାଜି ଚାଲୁଛି, ସେମାନେ ସ୍ନେହ ରୂପକ ବାଦ୍ୟ ଆଧାରରେ ଦିଲାରାମଙ୍କର ହୃଦୟକୁ ଜିତି ନେଉଛନ୍ତି। ବାବା ମଧ୍ୟ ଏଇଭଳି ସନ୍ତାନମାନଙ୍କର ଗୁଣଗାନ କରୁଛନ୍ତି, କାରଣ ଏଭଳି ସନ୍ତାନମାନେ ମାୟାଜିତ ଜଗତଜିତ ହୋଇଯାଆନ୍ତି ସହଜରେ। ବାବା କହୁଛନ୍ତି, ଯେମିତି ବେସୁରା ସଙ୍ଗୀତକାରଙ୍କୁ କେହି ପସନ୍ଦ କରିନଥାନ୍ତି, ସେମିତି ତୁମେମାନେ ନିଜର ଦୁର୍ବଳତା ରୂପକ ସଙ୍ଗୀତକୁ କେବେ ହେଲେ ଗାୟନ କର ନାହିଁ। ତେବେ ଯାଇ ତୁମର ପ୍ରତ୍ୟେକ ପାଦରେ, ଦୃଷ୍ଟିରେ, ବାଣୀରେ, ସମ୍ବନ୍ଧ ସମ୍ପର୍କରେ ସମସ୍ତଙ୍କୁ ବାବା ହିଁ ବାବା ଦେଖାଯିବେ। ସ୍ୱତଃ ବାବାଙ୍କୁ ସେମାନେ ପ୍ରତ୍ୟକ୍ଷ କରିପାରିବେ। ଆତ୍ମ ଅଭିମାନୀ ଦୃଷ୍ଟି ଅନ୍ୟମାନଙ୍କୁ ବାବାଙ୍କର ଶକ୍ତିଶାଳୀ ଦୃଷ୍ଟିର ଅନୁଭୂତି କରାଇବ। ଯେହେତୁ ବର୍ତ୍ତମାନ ଅନ୍ତିମ ଘଡ଼ି, ତେବେ ପ୍ରତ୍ୟକ୍ଷତାର ପତାକା ଉଡ଼ାଇବା ଦରକାର। ପ୍ରଥମେ ହାହାକାର ହେବ, ପରେ ଜୟ ଜୟକାର ହେବ। ଅର୍ଥାତ୍ ଏଇ ପୁରୁଣା ପତିତ ଦୁଃଖଦାୟୀ ତମୋପ୍ରଧାନ ଦୁନିଆର ମହାବିନାଶ ପରେ ପବିତ୍ର ସତୋପ୍ରଧାନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଅୟମାରମ୍ଭ ହୋଇଯିବ। ସେଥିପାଇଁ ନିଜକୁ ଚେକ୍ କରିବା ଦରକାର ଯେ ମୋର ପ୍ରତ୍ୟେକ କର୍ମ ଶ୍ରେଷ୍ଠ କର୍ମର ଗତିର ଜ୍ଞାନ ଦେଉଥିବା ପ୍ରଭୁ ପିତାଙ୍କୁ ପ୍ରତ୍ୟକ୍ଷ କଲା ଭଳି ଅଟେ ତ? ତେବେ ଯାଇ ଚାରିଆଡ଼େ ଗୁଞ୍ଜରିତ ହେବ ଯେ ଆମର ସମସ୍ତଙ୍କର ପିତା ଭଗବାନ ନିରାକାର ଶିବ ବାବା ଆସିଯାଇଛନ୍ତି। ଏହାଦ୍ୱାରା ସମସ୍ତଙ୍କୁ ମୁକ୍ତି ରୂପକ ସମ୍ପତ୍ତି ମିଳିଯିବ। ଅର୍ଥାତ୍ ସମସ୍ତେ ଶିବ ପିତାଙ୍କ ସହିତ ଆତ୍ମାର ସ୍ୱଗୃହ ବ୍ରହ୍ମଲୋକକୁ ଫେରିଯିବେ। ଯେହେତୁ ସାରା ବିଶ୍ୱର ଆତ୍ମାମାନେ ମୋର ସନ୍ତାନ, ତେଣୁ ମୁଁ ବର୍ତ୍ତମାନ ଆସିଛି ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ। ଏଇ ସନ୍ଦେଶ ଯେପରି ପ୍ରତ୍ୟେକଙ୍କ ପାଖରେ ପହଞ୍ଚୁ। ବାକି କିଏ ମାନୁଛନ୍ତି ବା ନ ମାନୁଛନ୍ତି, ତାହା ସେମାନଙ୍କ ଉପରେ ନିର୍ଭର କରେ। ଯିଏ କରିବ ସିଏ ପାଇବ। ତୁମର କର୍ତ୍ତବ୍ୟ ସମସ୍ତଙ୍କୁ ମୋର ପରିଚୟ ଦେଇଦେବା। ପରମାତ୍ମା କହୁଛନ୍ତି, ଯୋଗର ଶକ୍ତି ଅର୍ଥାତ୍ ନିଜକୁ ଆତ୍ମିକ ସ୍ଥିତିରେ ସ୍ଥିତ କରି ମୋ ସହିତ ବୁଦ୍ଧିକୁ ଯୋଡ଼ି ରଖି କାର୍ଯ୍ୟ କଲେ ସଫଳତା ପ୍ରାପ୍ତ ହୋଇପାରିବ। ସର୍ବଦା ଶକ୍ତିଶାଳୀ କରିଦେବ। ନିଜର ଏହି ଅନୁଭବ ଆଧାରରେ ଯେତେ ଚାହିଁବ ସେତେ ଆଗକୁ ଉନ୍ନତି କରିଚାଲିବ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ସାକ୍ଷୀ ସ୍ଥିତିରେ ରହି କରିଚାଲ। ମୁଁ ନିମିତ୍ତ ମାତ୍ର, ଏଇ ଭାବନାରେ ରୁହ। ନିଜକୁ ସର୍ବଦା ଈଶ୍ୱର ପିତାଙ୍କ ଛତ୍ର ଛାୟା ତଳେ ରହିବା ବାଲା ଭାଗ୍ୟବାନ ଆତ୍ମା ଅନୁଭବ କର। ତେବେ ମାୟାର କୌଣସି ବିଘ୍ନ ବିଚଳିତ କରିପାରିବ ନାହିଁ। ନିଜକୁ ସର୍ବଦା ଅନୁଭବ କର, ମୁଁ ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ହେଲା ବାଲା ଆତ୍ମା। ଏଥିରେ ମନରେ ସାମାନ୍ୟତମ ଅବିଶ୍ୱାସର ପ୍ରଶ୍ନ ଯେପରି ନ ଉଠେ, କାରଣ ତୁମେମାନେ ବର୍ତ୍ତମାନ ସ୍ୱୟଂ ଭଗବାନଙ୍କର ସନ୍ତାନ ହୋଇଯାଇଛ। ଦୃଢ଼ତା ହିଁ ସଫଳତାର ଚାବି। ଏହି ବିଧି ଦ୍ୱାରା ସର୍ବଦା ସଫଳତାକୁ ପ୍ରାପ୍ତ କରୁଥିବା ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ଏହିଭଳି ଅନୁଭବ କରିଚାଲ। ହେ ପ୍ରଭୁ ପ୍ରିୟ ଆତ୍ମିକ ସନ୍ତାନମାନେ, ସମସ୍ତେ ବିଶ୍ୱର କଲ୍ୟାଣାର୍ଥେ ଈଶ୍ୱରୀୟ ବା ଆଧ୍ୟାତ୍ମିକ ଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର କର୍ତ୍ତବ୍ୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ସଦ୍ଗତିଦାତା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।